ଜୟ ଜଗନ୍ନାଥ, welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଉଛି 9:30, ଆଜି 11 ତାରିଖ। ତ ଆରୋହୀର ପାପା ଆସିଥିଲେ ଘରକୁ କାଲି, ତ ଏଇପଟେ ଆମ ପାଖରେ ଦେଖା କରିକି ଏବେ ଗଲେ। ତ ଭିଡ଼ିଓ କରିପାରିଲିନି ଅନଫର୍ଚୁନେଟଲି, ସେ ପୁରା ଜଲ୍ଦିରେ ଥିଲେ, ବର୍ଷା ଆସୁଥିଲା, ତ ବହୁତ ଜଲ୍ଦି ଜଲ୍ଦିରେ ଟିକେ ଚା ଆଉ ବ୍ରେଡ଼୍ ଖାଇଦେଇକି ପଳେଇଲେ। ଆଉ ତାଙ୍କ ପାଇଁ କିଛି ଗିଫ୍ଟ ରଖିଥିଲେ, ତାକୁ ନେଇକି ଯାଇଛନ୍ତି। ତ ଆଜି ହେଉଛି ବ୍ୟାଡ଼୍ ଲକ୍, ଆଜି ସୀମା ପଳେଇବ। ଏଠି ପିଲାଟା ତ ତା ପାଇଁ ସେପଟେ ମିଠା ଜିନିଷ ହେବ, ବଟ୍ ଏତେ ଜୋରରେ ବର୍ଷା ହେଉଛି ଯେ ଘରୁ ବାହାରି ବି ହେଉନି। ତ କ'ଣ କରିବୁ, ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହେଇନି, 9:30 ହେଲାଣି। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ୟାକିଂ କରୁଛି। ତ ଏଇଟା ତା ଶାଢ଼ୀ, ଆମେ ସେଦିନ ଯାଇଥିଲୁ, ମୁଁ ଦେଖେଇଥିଲି ସପିଂରେ, ଏଇଟା ଆଣିଥିଲୁ। ତ ତାର ସବୁ ପ୍ୟାକିଂ ହେଇଗଲାଣି, ସେପଟ ଘରକୁ ପଳେଇଲାଣି ସବୁ ଜିନିଷ। ସୋ ଚାଲନ୍ତୁ ଦେଖିବା ବାହାରେ କେତେ ଜୋରରେ ବର୍ଷା ହେଉଛି। ସୋ ଚାଲନ୍ତୁ। ସୋ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ଏଠି କଡ଼େଇ ହେରିକା ଆସିକି ଥୁଆ ହେଇଛି, ମିଠା ହେବ କିନ୍ତୁ ହେଇନି। ଦେବି ପଟାଟା। ଦେଖନ୍ତୁ ଏଠି ଚାଲିଛି ଲବଙ୍ଗଲତା ହେଉଛି।
କୋବି ପରିବା ଫରିବା ସହ ସବୁ ଏତିକି। ବାପା କ'ଣ କହୁଛନ୍ତି ନା ଭଲରେ ଯାହା କରିବ ଭଲରେ, ପଛରେ ଯେ ଅସୁବିଧାରେ ପକେଇବ କିଏ ପକଉଛି।
ସୋ ଚାଲନ୍ତୁ, ଆରୋହୀ ଏବେ ପୁରା ରେଡ଼ି ହେଇଗଲାଣି, ସୀମା ବାହାରିନି। ତ ମିଠା ଅଲମୋଷ୍ଟ ସରିଗଲାଣି ଆଉ ଜିଲାପି ହେଉଛି। ତ ଆରୋହୀକୁ ମୁଁ ରେଡ଼ି କରିଦେଲି, ବଟ୍ ଆମେ ବାହାରିଲା ବେଳକୁ ସେ କିଲ୍ ଫିଲ୍ କରିବ, ତ ସେଥିପାଇଁ ତାକୁ ଆଗ ବାହାର କରିଦେଲି। କୁଆଡ଼େ ଯିବୁ ଧନ? ଶାଶୁ ଘର ଯିବୁ। କାହା ଶାଶୁ ଘର? ସୀମା ଶାଶୁ ଘର କୋଉ ଗାଁ? କାଣ୍ଡ ବିନ୍ଧା। ତୁ କେତେ କଥା ଜାଣିଲୁଣି ମୋ ମା। ହଉ ଠିକ୍ ଅଛି, ଚାଲ ଦେଖିବା ମିଠା କେତେ ବାଟ ଗଲା। ଚାଲ ଦେଖିବା। ହଉ ଚାଲ। ସୋ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ବର୍ଷା ହେଉଥିଲା ଝିପ୍ ଝିପ୍, ତ ଝିଅର ମୋର ଅଟୋରେ ବସିଛୁ। ତ ସୀମା ସେପଟେ ମାମା ଘର ଈଶାଣକୁ, ବଡ଼ ବୋଉ ଘର ଈଶାଣକୁ ଯାଇଥିଲା ମୁଣ୍ଡିଆ ମାରିବା ପାଇଁ। ଏଇଠି ସବୁ ସାମାନ ରହିଯାଇଛି ପଛପଟେ। ଏବେ ସୀମା ଆସିଗଲା, ବଟ୍ ଟିକେ ବାଟ ଆସିଛି ମନେ ପଡ଼ିଲା କି ସୀମା ତାର ଲଗେଜ୍ ବ୍ୟାଗ୍ ଛାଡ଼ି ଦେଇକି ଆସିଛି। ତା ବାପା ପୁଣି ଗଲେ ବ୍ୟାଗ୍ ଆଣିବା ପାଇଁ। ତ ଦେଖନ୍ତୁ କେତେ ସାରା ଝାଳ ବାହାରୁଛି ସୀମାର। ତ ଚାଲନ୍ତୁ, ଆମେ ଫାଇନାଲି ବାହାରି ଗଲୁ, ଏବେ ବାଟରେ ଅଛୁ, ଯାଉଛୁ।
କୁଆଡ଼େ ଯାଉଛୁ?
ଏଠି ବୁନି।
ନାଇଁ, କୁଆଡ଼େ?
ତ ଚାଲନ୍ତୁ, ଆଜି ସୀମା ଶାଶୁ ଘରର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଦେଖେଇବି।
ଶାଶୁ ଘରକୁ।
ତ ଚାଲନ୍ତୁ ଦେଖିବା।
କୋଉ ପୋଖରୀ? ହଁ, ତମେ ଯାଇଛ ତାହେଲେ, ଦେଖିଛ ଆଉ। ପଇସା ଲୋଭ ନେଇକି ଯାଉଛେ, ମାନେ ଭାରି ବ୍ୟସ୍ତ ଲାଗୁଛି। ମୁଁ ଆଇଲୁ ଖାଇଦେଇକି ଯୋଉଠି ଖାଇଲି ସେଇଠି ଶୋଇବୁ, ଆଉ ଇଚ୍ଛା କୁଆଡ଼େ ହଲିପାରିବି। ଘରଟି ଦି ବଖରା ଚାଳ ଘର ଭାଙ୍ଗିକି ଗଲା ବର୍ଷକୁ ଦି ବଖରା କରିଦେଲେ ଆଉ।
ସୋ ଦେଖନ୍ତୁ, ଆମେ ଯାଉଛୁ ବାଟରେ, ତ ତାର ସିନେରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ବର୍ଷା ଆସୁଛି, ପୁରା ବାଦଲ ଦେଖୁଥିବେ କେତେ ରେଟ୍ରେ, ଏତେ ଜୋରରେ ବାଦଲ ପୁରା ଘୋଡ଼େଇ ଦେଲାଣି। ତ ପାଗ ପୁରା ଶୁଖିଲା ଥିଲା। ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ଖରା ହେଇଛି, ସେପଟ ପୁରା ମେଘ।
ନା, ଆଉ ତ 5-10 ମିନିଟ୍ ଖାଲି ଏକରକର ହେଇକି ସାଙ୍ଗେ ସାଙ୍ଗେ ଯଦି ଯାବାର ଅଛି।
ବାପାକୁ ନିଅନି।
ହଁ, ତ ପଳେଇଛି ଗାଡ଼ି।
ସୋ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଇଠି। ଗୁନୁ, ମୁଁ ସୀମାର ରୁମ୍ ଆଉ ତାଙ୍କ ଘର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲ, କ'ଣ ପିଉଛୁ? କିଏ ଦେଲା?
ମାମା।
ଆଇ। ଠିକ୍ ଅଛି, ଚାଲନ୍ତୁ। ମିଟୁ କାଇଁ? ମିଟୁ ପାଇଁ ମୋ ବୋଉ ଗୋଟେ କଇଁଚି କାକୁଡ଼ା ଦେଇଛି। ଏଇଠି ଦେଖ ମିଟୁ। ଚାଲ, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ସୀମା ରୁମ୍। ହଁ। ଏଇ, କ'ଣ କରୁଛୁ ଗୁନି? କ'ଣ ଖାଉଛୁ? ହଉ ଖାଅ, ମୁଁ ଖାଇଦଉଛି ଆଉ ସମସ୍ତେ।
ଖାଇଦିଅ, ତମେ ଖାଇଦିଅ, ମୁଁ ଖାଇବି। ଏ ଦେଖି ମିଟୁ। ମିଟୁ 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 ମିଟୁ।
ହଉ ଆସ।
ମୁଁ ପାଚେଲା ଆଣିଥିଲି, କିଛି ରହିନଥାନ୍ତା। ଏଇଟା ପୁରା ଆଣିଥିଲି, ନେଳି ପୁରା ହେଇଗଲା।
ଏଇ। ସୋ ଦେଖନ୍ତୁ, ଆକ୍ଚୁଆଲି ଏଇଠି ଗୋଟେ ଇନ୍ଦ୍ରଧନୁ ପଡ଼ିଥିଲା ଆକାଶରେ, ବଟ୍ ତାକୁ କ୍ୟାପଚର୍ କରିବାକୁ ଚାହିଁଲି, ବଟ୍ ଗଛ ଲତା ଆସିଲେ ଆଉ କ୍ୟାମେରା ବି କ୍ଲାରିଟି ନଥିଲା, ତ ଠିକ୍ସେ ଦେଖାଗଲାନି। ନୋଟିସ୍ କରିବେ, ଆପଣମାନେ ଜାଣିପାରିବେ।